ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁ ସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ତ ଆଜି ଚିଙ୍ଗୁଡ଼ି ଖାଇବାର୍ ଲାଗି ମନ୍ ଲାଗଲା, ତ ଚାଲୁନ୍ ଆଜି ଚିଙ୍ଗୁଡ଼ିର ରେସିପି କେନ୍ତା କାଣା କରୁଛେ ଯେ ଦେଖାମି ଆପଣମାନଙ୍କୁ। ତ ସେଥିର୍ ଲାଗି ଫାଷ୍ଟ ମୋତେ ତ ଚିଙ୍ଗୁଡ଼ି ଆନବାର୍କେ ପଡ଼ବା। ତ ଏଇଟା ଚିଙ୍ଗୁଡ଼ି ନେଇଯିବାର୍ ଲାଗି ମୁଇଁ ବାହାରି ଯାଇଛେ। ତ ଚାଲୁନ୍ ଯିମା ଚିଙ୍ଗୁଡ଼ି ନେଇ। ତ ଏଇଟା ମୁଇଁ ବଜାରକେ ବାହାରି ଗଲି। ଇନୁ ମାନେ 1 କିଲୋମିଟର ପାଖାପାଖି ହେଇଯିବା ମାଦିକୁନ୍ଦା ଛକ, ସେନୁ ଚିଙ୍ଗୁଡ଼ି ମିଲ୍ସି। ତ ଏଇଟା ପିଅନପଡ଼ାନୁ ମାଦିକୁନ୍ଦା ଛକକେ ଯିବାର ରାସ୍ତା ଏ। ତ ଇନୁ ତ ଏଇଟା ପଲେଇ ଆସିଲି ଛକକେ। ତ ଦେଖୁନ୍ କେତେ ପ୍ରକାର ଚିଙ୍ଗୁଡ଼ି ଅଛେ।
ବଡ଼ ନେବା, ଛୋଟ ଛୋଟ ନେବା, ମିଡିଲ ସାଇଜର।
କହୁଥିଲ?
କେତେ ଅଛି କେଜି? କୋଉ କୋଉଟା କେତେ କେତେ?
ଟାଇଗରଟା 500, କଣ୍ଟାଳ 400, ଇଏ 440।
ଫ୍ରେଶଟା କୋଉଟା?
ଫ୍ରେଶଟା ଚିଙ୍ଗୁଡ଼ି ନିଅ, ଭଲ।
ଭଲ ଅଛି।
ତ ମୁଇଁ ନେଇକରି ପଲେଇ ଆସିଲି ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି। ତ ଇନୁ ଜଣକର ମାନେ ପେନ୍ ପଲଟେଇ ଯାଉଥିଲେ ଯେ ହେଟା ଟିକେ ଭିଡ଼ିଓ ଆନି ଆସି କହିଲି। ତ ଏଇଟା ଘରକେ ନେଇକରି ଚିଙ୍ଗୁଡ଼ି ପଲେଇ ଆସିଲି। ଆଉ ଚିଙ୍ଗୁଡ଼ି ବାଛବାରଟା ତ କେତେ କଡ଼ା ଏ ଆପଣମାନେ ଜାନିଛନ୍। ଲାଗିଯିବା ମୋତେ 15 ମିନିଟ୍ ଚିଙ୍ଗୁଡ଼ି ବାଛବାର୍କେ। ଘରେ ଥିଲାବେଲେ ମା ବାଛି ଦଉଥିଲେ, ଇନୁ ତ ନିଜକୁ ବାଛବାର୍କେ ପଡ଼ବା ନା, ହେଥିର୍ଲାଗି ଏଇଟା ମୁଇଁ ବାହାର କରିଦେଲି ଖୁରୀରେ ଚିଙ୍ଗୁଡ଼ିକେ। ଆଉ ଚାଲୁନ୍ କେନ୍ତା କାଣା କରୁଛେଁ ଦେଖମା। ତ ଚିଙ୍ଗୁଡ଼ି ଆନିକରି ଆସ୍ଲା ବେଲେ କେତେ ମଇଳା ଦିଶୁଥିସି ନା, ମାନେ ଦେଖବାର୍ ଲାଗି ବି ଅସ୍କଟ ଲାଗ୍ସି। ଆଉ ଯେ ଥରେ ବାଛି ନେବା ତାହାକେ ଖାଇବାର୍ ଲାଗି ବି ପସନ୍ଦ ନା ଲାଗୁଥିବା ସାୟଦ୍। ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ତ ମାଛ ଆଉ ଚିଙ୍ଗୁଡ଼ି ବାଛି ନେବେ, ଆଉ ମାଂସ ଏସବୁ ଜିନିଷ୍କେ ଧୋଇ ଧୁଆ ନେଲେ ରାନ୍ଧିଦେଲେ ଆଉ ଦେଖିକରି ସେ ଜିନିଷ୍ ଆଉ ଏତେ ଟେଷ୍ଟ ନାଇଁ ଲାଗେ, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ ମେତାର୍ ଲାଗ୍ସି। ବାକି ଚିଙ୍ଗୁଡ଼ି ଝୋଲ୍ଟା ନା ବହୁତ ଭଲ୍ ଲାଗ୍ସି ଝୋଲ୍ କରବେ ବେଲେ, ଆଉ ଶୁଖା ଚିଙ୍ଗୁଡ଼ି ଫ୍ରାଏ କରବେ ବେଲେ ନାଇଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ବାଛବାରଟା କେତେ କଡ଼ା ଏ ଆପଣମାନେ ଜାଣିଛନ୍, ପୁରା ଗୁଟେ ଗୁଟେ କରି ବାଛୁଥିବା ତାର୍ ଲେଞ୍ଜକେ। ତ ବାଛୁଛେ ଏଇଟା ପୁରା କେତେ ବେଲ୍ ଲାଗ୍ବା ଏକେ ଜିନିଷେ। ବାଛିକରି ଟିକେ ଦେଲେ ସୁବିଧା ହେସି ତାଙ୍କୁ କହିଲି, ବଟ୍ ସେମାନଙ୍କର ଭିଡ଼ ଥିଲା ବେଲେ ବାଛିକରି ନା ଦେଇନ। ତ ମୁଇଁ ହେଥିର୍ ଲାଗି ବାଛି ଦଉଛେ ଏଇଟା। ବାଛିକରି କରସନ୍ ଯେ ମୁଇଁ ବାଛ୍ସି ସବୁ ଯେବେ ଆନଲେ ବି। ତ ଆପଣମାନଙ୍କୁ କେନ୍ତା ଚିଙ୍ଗୁଡ଼ି ଭଲ୍ ଲାଗ୍ସି, ମିଡ଼ିୟମ୍ ସାଇଜ୍ର କି କେନ୍ତାଟା ବତାବେ। ମତେ ତ ମିଡ଼ିୟମ୍ ସାଇଜ୍ର ଏଇ ସାଇଜ୍ର ବେଶୀ ଭଲ୍ ଲାଗ୍ସି। ତ ଦେଶୀ ହିସାବରେ ରାନ୍ଧବ ବେଲେ ଆଉ ଟେଷ୍ଟ ଲାଗ୍ସି। ମୁଇଁ ଏମିତି ବି କେନ୍ସି ବି ତୁନ୍ ଶାଗରେ ତ ମିର୍ଚା ମସଲା ନାଇଁ ଦିଏ ବେଶୀ, ଲେକିନ୍ ଏଥିରେ ବି ନାଇଁ ଦିଏ। ଚିଙ୍ଗୁଡ଼ି ବନାବାର୍ ଲାଗି ମୁଇଁ ନେଇଯାଇଛେ ଶୁଖା ମିର୍ଚା ଦୁଇଟା, ଆଉ ଲେସୁନ୍ ଆଉ ଧନିଆ ପତର, ଆଉ ଟମାଟୋ ନେଇଯାଇଛେ ଦୁଇଟା, ଟମାଟୋ ନେଇଯାଇଛେ ଦୁଇଟା, ଆଉ ପିଆଜଟେ ଅଧା ବାଟମି ପିଆଜ, ଆଉ ଅଧା ମସଲା ଭାଜିଲା ବେଲେ ଦେମି। ଆଉ ଏଇଟା ଦେଖୁନ୍ ଜିରା, ତ ଜିରା, ଶୁଖା ମିର୍ଚା ଆଉ ଲେସୁନ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି ଇହାଚିନି, ଆଉ ପିଆଜକେ ଫାଲେ। ଯେନ୍ତା ହେଲେ ନନଭେଜରେ ପିଆଜ ନା ଦେଲେ ଭଲ୍ ନା ଲାଗେ। ତ ସବୁକେ କାଟି କୁଟା ନେଲି, ଆଉ ଦେଖୁନ୍ ଚିଙ୍ଗୁଡ଼ିକେ ସବୁ ଏଟା ବାଛି ନେଇଥିଲି ଆଉ ହେଥିରେ ରଖି ନେଇଥିଲି। ତ ଇହାଚିନି ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିନେମା ଲେସୁନ୍ ଆଉ ଜିରା 1 ସ୍ପୁନ୍, ଆଉ ମାନେ କଟା ପିଆଜ ଆଉ ଶୁଖା ମିର୍ଚା ଦୁଇଟା, ଯାହାକେ ରାଗ ପସନ୍ଦ ନାଇଁ ନା ଦେବେ। ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖୁନ୍ ଗ୍ରାଇଣ୍ଡିଙ୍ଗ ଇ ବୋତଲେ କରିଦେବେ। ଆଉ ଚାଲୁନ୍ କଢ଼େଇଟେ ନେମା, ଆଉ କଢ଼େଇରେ ତେଲ ଟିକେ ଦେଇଦେମା। ତେଲ ଦେଇ ସାରବାର୍ ପରେ ଯେନ୍ ଚିଙ୍ଗୁଡ଼ି ବଛା ନାଇଁ ହେଇଥିଲା କି ହେଟାକେ ଟିକେ ଫ୍ରାଏ କରିନେସି ଚିଙ୍ଗୁଡ଼ିକେ। ଦେଖୁନ୍ କେତେ ପାନି ବାହାରୁଛେ ଯେ। ଆଉ ଏଇଟା ବରଫରେ ରଖା ହେଇଥିଲା ଚିଙ୍ଗୁଡ଼ି ସାୟଦ, ସେଥିର୍ଲାଗି ବହୁତ ପାନି ବାହାରିଲା। ଆଉ ପୁରା ଭଲସେ ଫ୍ରାଏ ହେଲା, ଟିକେ ରେଡ୍ ରେଡ୍ ହେଇଗଲେ ଏଇଟାକେ କାଢ଼ି ଆନବେ ଆଉ ତେହେରୁ ମସଲା କଷିକରି ଦେଇନେବେ। ତ ଚିଙ୍ଗୁଡ଼ି ମୋର ଅଲମୋଷ୍ଟ ଫ୍ରାଏ ହେଇଯାଇଥିଲା ନ ଦେଖୁନ୍। ଆଉ ଚିଙ୍ଗୁଡ଼ି ଯେହେତୁ ଫ୍ରାଏ ହେଇଯାଇଥିଲା ନ, ମୁଇଁ ଏଇଟା କାଢ଼ି ନେମି ଏଥର ଏଟାକେ। ଆଉ ତାରପରେ ଏଇ କଢ଼େଇରେ ମୁଇଁ ମସଲା କଷି ନେମି। ତ ଦେଖୁନ୍, ଇ ହିସାବେ ଚିଙ୍ଗୁଡ଼ିକେ ଭାଜି ଦେବେ। ହେଲା। ତ ଦେଖୁନ୍, ଏ ହିସାବେ ଚିଙ୍ଗୁଡ଼ିକେ ଭାଜି ଦେବେ।
ତ ଚିଙ୍ଗୁଡ଼ି ଭାଜିଲା କଢ଼େଇରେ ମୁଇଁ ନେଇଯାଇଛେ ତେଲ୍, ଆଉ ତେଲରେ ଟିକେ ମୁଇଁ ତାହେଲେ ଜଷ୍ଟ ସୋରିଷ ଦେଇନେମି। ଆଉ ମାନେ କମ୍ ଚିଙ୍ଗୁଡ଼ି ଅଛେ ନା, ତ ହେଥିର୍ ଲାଗି। ତ ସୋରିଷ ହେଇଗଲା ପରେ ଏଇଟା ଯେନ୍ତାକି ପିଆଜ ଭାଜସନ୍, ପିଆଜ ଟିକେ ଦେଇନେବେ। ବେଶୀ ପିଆଜ ଦେଲେ ଟିକେ ମିଠା ମିଠା ଲାଗ୍ସି କି ମତେ ଲାଗ୍ସି, ହେଥିର୍ ଲାଗି ମୁଇଁ ଫାଲେ ପିଆଜ ବାଟିଲି ଆଉ ଫାଲେ ପିଆଜ ଚିଙ୍ଗୁଡ଼ିରେ ଦେଇଦେଲି। ତ ଏନ୍ତା ହିସାବରେ ଆପଣମାନେ ବି କରିବେ, ଦେଖିବେ କେତେ ଭଲ୍ ଲାଗ୍ସି ଯେ। ବେଶୀ ମିର୍ଚା ମସଲା ୟୁଜ୍ କଲେ କେନୁ ଭଲ୍ ଲାଗ୍ସି ଯେ, ସେଥିର୍ଲାଗି କମ୍ ମିର୍ଚା ମସଲାରେ କେନ୍ତା ଚିଙ୍ଗୁଡ଼ି ଝୋଲ୍ ଭଲ୍ ଲାଗ୍ସି, ଟିକେ ଇ ରେସିପିକେ ଦେଖୁନ୍ ଆଉ କରି କରି କହେବେ। ତ ବ୍ରାଉନ୍ ଫ୍ରାଏ କରିଦେବେ ପିଆଜକେ ଆଉ ତାର୍ ପରେ ଦେଇଦେବେ ମସଲା। ଆଉ ମସଲା ତ ଏବେ କଷି ହେବାର୍କେ ଲାଗିଯିବା 15 ମିନିଟ୍। ତ ଚାଲୁନ୍ ଦେଖମା କେନ୍ତା କାଣା ମସଲା କଷୁଛେଁ ଯେ ବତାବେ। କେନ୍ଟା ଭୁଲ ହେଇଥିଲେ ବି ଆପଣମାନେ କେନ୍ତା କରସନ୍ ଯେ ଚିଙ୍ଗୁଡ଼ି ତୁନ୍, ସେଟା ବି ବତାବେ। ଆଉ ତ ଟିକେ ମସଲା ଫ୍ରାଏ କରିଦେଲି କି ମୁଇଁ ଏଥିରେ ଦେଇଦେମି ହଳଦୀ। ଆଉ ହଳଦୀ ଦେଇ ସାରିଲା ପରେ ଟିକେ ମସଲା ହେବାକେ ତାପରେ ପାତଲଘଣ୍ଟା ଦେଇଦେବେ। ତ ସ୍ୱାଦ ଅନୁସାରୁ ବି ହଳଦୀ ଦେବାର୍କେ ପଡ଼୍ସି। ସବୁ ଯଦି ମାପ ଜୋଖରେ ଦେଇଥିବେ ବେଲେ ତୁନ୍ଟା ଭଲ୍ ଲାଗ୍ସି। ତ ହେ ହିସାବରେ ମୁଇଁ ଦେଇଦେଲି ହଳଦୀ। ତାପରେ ହଳଦୀ ଦେଇ ସାରିଲା ପରେ ଏଥିରେ ଟିକେ ପାନି ଦେଇଦେମି। ଆଉ ଦେଖୁନ୍, ପୁରା ଭଲ୍ କଡ଼କ ଫ୍ରାଏ କରିବେ ଯେତେବେଲେ ବି ମସଲା କଷବେ ବେଲେ ତୁନ୍ଟା ଭଲ୍ ଲାଗ୍ସି। ମୁଇଁ ତ ମସଲା କଷବାର୍କେ ବେଶୀ ଧ୍ୟାନ ଦେସି। ତ ହେଇଗଲାନ ଆମର୍ ମସଲା। ଏବେ ଏଥିରେ ଦେଇଦେବେ ପାତଲଘଣ୍ଟା। ଆଉ ଠିକ୍ ମସଲା ହେଲା କି ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି। ପାତଲଘଣ୍ଟା ଦେଇ ସାରିଲା ପରେ ଠିକ୍ ଅନୁସାରୁ ସ୍ୱାଦ ଅନୁସାରୁ ନୁନ୍ ଦେଇନେଲି ଏଇଟା। ଆଉ ପାତଲଘଣ୍ଟା ସାଙ୍ଗେ ମସଲା ହେବାର୍ ଲାଗି ତ ଫେର୍ ଲାଗ୍ବା, ତ ସେଥିର୍ ଲାଗି ମସଲା ସାଙ୍ଗେ ପାତଲଘଣ୍ଟାକେ ଖାପି ଦେବେ। ତ ଚିଙ୍ଗୁଡ଼ି ଲାଗି ଏନ୍ତା ଏତେ ହେବାର୍ କଥା ମସଲା। ଦେଖୁନ୍, କିଛି ବି ନାଇଁ। ତ ମତେ ତ କଷା ବନାବାର୍ ନା ଥାଇ, ତ ଏଥିରେ ମୁଇଁ ଦେଇଦେଲି ପାଏନ୍ ଆଉ ଟିକେ ଝୋଲ୍ କର୍ମି ହେଥିର୍ ଲାଗି। ଆଉ ଇ ଟାଇମ୍ରେ ଏଥିରେ ଦେଇଦେବେ ଧନିଆ ପତର୍। ଆଉ ଧନିଆ ପତର୍ ଦେଇକରି ଟିକେ ଖାପି ଦେବେ। ଆଉ ଧନିଆ ପତର୍ ଦେଲେ କେତେ ଟେଷ୍ଟି ଲାଗ୍ବା ଯେ ଜାନବେ। ତ ଦେଖୁନ୍, ମସଲା ହେଇ ସାରିଲାନ ଆମର୍ ପୁରା। ତ ଇ ଟାଇମ୍ରେ ଦେଇଦେବେ ଏଥିରେ ଚିଙ୍ଗୁଡ଼ି। ଆଉ ମୁଇଁ ଦେଇଦେଲି ଏଥିରେ ଦେଖୁନ୍ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଦେଇକରି ଟିକେ ଟାଇମ୍ ଢାମ୍ପି ଦେବେ, ମାନେ ଚିଙ୍ଗୁଡ଼ି ମସଲା ସାଙ୍ଗେ ଭେଦି ହେବା ଯେନ୍ତା ସେ ହିସାବେ କରବେ। ତ ମତେ ତ ଚିଙ୍ଗୁଡ଼ି ଝୋଲ୍ ବେଶୀ ଭଲ୍ ଲାଗ୍ସି, କଷା ଭଲ୍ ନା ଲାଗେ। ତ ମୁଇଁ ଏଥିରେ ଝୋଲ୍ ପାଏନ୍ ଦେମି ଆଉ ଟିକେ, ଆଉ ଝୋଲ୍ ବନାମି। ତ ଟେଷ୍ଟ ବି ବହୁତ ଭଲ୍ ଲାଗୁଥିଲା। ଆପଣମାନେ ବି କରି ଦେଖିବେ, କେନ୍ତା କାଣା ଲାଗ୍ବା ଯେ କହେବେ। ଆଉ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଥିବା, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଦେଖୁନ୍, ଲୁକ୍ କେତେ ଭଲ୍ ଲାଗୁଛେ ଯେ।